Hello my dear students, welcome to my YouTube channel. ଆମେ ଆଲୋଚନା କରୁଛେ ଯେ ନବମ ଶ୍ରେଣୀ ଜ୍ୟାମିତିର ତ୍ରିକୋଣମିତି ପାର୍ଟକୁ ଆମେ ଆଲୋଚନା କରୁଛେ, ଯେଉଁଟାକି ନବମ ଶ୍ରେଣୀରେ ଅଛି ଏବଂ ଅନୁଶ୍ରେଣୀ 7A ର କ ବିଭାଗ ଏବଂ ଖ ବିଭାଗ। ଇଏ ତ ଆମର ସର୍ଟ କୋଶ୍ଚିନ୍ ଗଲା ଏବଂ ଗ ବିଭାଗ ଯେଉଁଟାକି ଆମର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତାକୁ ଆମେ ଆଲୋଚନା କରୁଛନ୍ତି ଗୋଟିଏ ପରେ ଗୋଟିଏ ପାର୍ଟରେ। ଏବଂ ଆଜି ଆମେ ଆଲୋଚନା କରିବା 31 ନମ୍ବର ଠାରୁ। ଯଦି ତୁମେ ତା ପୂର୍ବରୁ ପାର୍ଟ ଗୁଡ଼ିକ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଥିବ, ତାକୁ ମଧ୍ୟ ଦେଖିନିଅ ଏବଂ ଯାହାଦ୍ୱାରା ତ୍ରିକୋଣମିତି ତୁମର କ୍ଲିଅର ହୋଇପାରିବ ଏବଂ ପରୀକ୍ଷାରେ ଯାହା ଆସିବ ତାକୁ ନିଶ୍ଚିତ ଭାବରେ ସରଳ ଭାବରେ ତୁମେ ସମାଧାନ କରିପାରିବ। ତାହେଲେ ଯିବା ନମ୍ବର 31। ତାହେଲେ 31 ନମ୍ବର ପ୍ରଶ୍ନକୁ ଦେଖିନିଅ ଯେ ଇଏ ପ୍ରମାଣ କର ଅଛି ଯେ cosec A by cosec A minus 1 plus cosec A by cosec A plus 1 is equal to 2 sec square A। ୟାକୁ ପ୍ରମାଣ କରିବାର ଅଛି। ତାହେଲେ ପ୍ରଥମେ ଆମେ କ'ଣ କରିବା ନା LHS, ଯେଉଁଟାକି ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସମାନର ବାମକୁ ଯାହା ଅଛି ତାକୁ ଆମେ ଲେଖିନେବା ଆଗ। Cosec A divided by cosec A minus 1 plus cosec A divided by cosec A plus 1, ୟାକୁ ଆମେ ଆଗ ଲେଖିନେଲେ। ବର୍ତ୍ତମାନ ଦେଖ କ'ଣ କରିବା ଯେ ଯୋଗ ଚିହ୍ନ ମଝିରେ ଅଛି, ତେଣୁ ୟାକୁ କ'ଣ କରିବା ବେଟର୍ ଯେ ଯୋଗ କରିଦେବା। ତାହେଲେ ଯୋଗ କଲେ କ'ଣ ହେବ ନାହିଁ, ଲସାଗୁ ନେଇଯିବା। Cosec A minus 1 into cosec A plus 1, ଇଏ ହେଲା ଲସାଗୁ। ଲସାଗୁ ତ ହରରେ ତୁମେ ହରିଦେବ, ଯାହା ହେଲା ତାକୁ ଲବରେ ଗୁଣିବ। କ'ଣ ବଢ଼ିଲା ଯେ କୋସେକ୍ ଏ ପ୍ଲସ୍ ୱାନ୍ଟା cosec A plus 1 ବଢ଼ିଲା। ତେଣୁ ୟାକୁ କ'ଣ କରିବା, ଏଇ କୋସେକ୍ ଏରେ ଗୁଣିଦେବା। ତେଣୁ cosec A into cosec A plus 1 plus ପୁଣି ୟାକୁ ଏଠାରେ ହରିଦିଅ, ବଳୁଛି କ'ଣ ନାହିଁ କୋସେକ୍ ଏ ମାଇନସ୍ 1, ୟାକୁ ଏଠାରେ ଗୁଣିଦିଅ। ତେଣୁ କେତେ ହେଇଗଲା cosec A into cosec A minus 1 ହେଇଗଲା। ବର୍ତ୍ତମାନ କୋସେକ୍ ଏ ଇଏ କୋସେକ୍ ଏ ଏଇ ଦୁଇଟାକୁ ଦେଖ ଗୁଣିଦେଲେ କ'ଣ ହେବ ନାହିଁ କୋସେକ୍ ସ୍କୋୟାର ଏ ପ୍ଲସ୍ ଇଏ କୋସେକ୍ ଏକୁ ୱାନ୍ରେ ଗୁଣ କ'ଣ ହେବ ନାଇଁ କୋସେକ୍ ଏ ପ୍ଲସ୍ ଏ କୋସେକ୍ ଏକୁ କୋସେକ୍ ଏରେ ଗୁଣ କ'ଣ ହେବ କୋସେକ୍ ସ୍କୋୟାର ଏ। ଇଏ କୋସେକ୍ ଏକୁ ମାଇନସ୍ ୱାନ୍ରେ ଗୁଣ ତ minus cosec A divided by ଇଏ cosec A minus 1 cosec A plus 1। ତାହେଲେ a square minus b square ସୂତ୍ର ତଳେ ପଡ଼ିବ, ତାହେଲେ କୋସେକ୍ ସ୍କୋୟାର ଏ ମାଇନସ୍ 1 ବୋଲି ଆକୁ ଆମେ ଲେଖିପାରିବା। ଉପରେ ଦେଖ ଲବରେ କୋସେକ୍ ଏ ଇଏ ମାଇନସ୍ କୋସେକ୍ ଏ ଆମର କଟିଯାଇପାରିବ। Cosec square A cosec square A କେତେ ହେବ ଯେ 2 cosec square A divided by cosec square A minus 1। ୟାର ସୂତ୍ରକୁ ତୁମେ ମନେ ପକାଅ, କ'ଣ ହେବ ନା ଇଏ ହେଲା କଟ୍ ସ୍କୋୟାର ଏ ସମାନ। ୟାକୁ ଦେଖ ଯେ ଟୁ କୋସେକ୍ ସ୍କୋୟାର ଏ ଅଛି, ୟାକୁ ମୁଁ ଲେଖିପାରିବି ଯେ ଟୁ ବାଇ ସାଇନ୍ ସ୍କୋୟାର ଲେଖିବାର କିଛି ଅସୁବିଧା ନାହିଁ, କାହିଁକିନା ୱାନ୍ ବାଇ ସାଇନ୍ ସ୍କୋୟାର ଏ ସମାନ ହେଲା କୋସେକ୍ ସ୍କୋୟାର ଏ, ତେଣୁ ଟୁ କୋସେକ୍ ସ୍କୋୟାର ହେଲା two by sine square A divided by cot square ଏକୁ ଆମେ ଲେଖିପାରିବା କ'ଣ ଯେ cos square A divided by sine square A ସମାନ two by sine square A। ଇଏ ହରଣ ଅଛି, ୟାକୁ ଆମେ କ'ଣ କରିବା ନା ଗୁଣନ କରିଦେବା। ଗୁଣନ କଲେ କ'ଣ ହେବ ନାଇଁ ହରରେ ଯାହା ଅଛି ସିଏ ଓଲଟିଯିବ, ଅର୍ଥାତ୍ cos square A by sine square ଅଛି, ତାହେଲେ କ'ଣ ହେଇଯିବ sine square A by cos square A ହେଇଯିବ। Sine square A by cos square A, sine square A sine square A ବର୍ତ୍ତମାନ ଦେଖ ଏଠି କଟିଗଲା, ବାକି ରହିଲା କିଏ ଯେ two by cos square A। Two by cos square A, one by cos square A କେତେ ସେକ୍ ସ୍କୋୟାର ଏ, ତେଣୁ ଟୁ ବାଇ କସ୍ ସ୍କୋୟାର ଏ କେତେ ଟୁ ସେକ୍ ସ୍କୋୟାର ଏ। ତେଣୁ ଆକୁ ଆମେ ଲେଖିପାରିବା ଟୁ ସେକ୍ ସ୍କୋୟାର ଏ, ଯେଉଁଟାକି ଆମର RHS। ତେଣୁ ଏଠି ଆମେ ଲେଖିପାରିବା ଯେ ପ୍ରୁଭ୍ଡ। ନମ୍ବର 31 ନିଶ୍ଚିତ ଭାବରେ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ନମ୍ବର 32। 32 ନମ୍ବର ପ୍ରମାଣ କର cot square theta minus 1 by sine square theta plus 1 is equal to 0। ତେଣୁ ଏଠି ଆମେ LHSକୁ ଲେଖିନେବା। କ'ଣ ଅଛି? Cot square theta minus 1 by sine square theta plus 1 ସମାନ ୟାକୁ ଲେଖିପାରିବା ଦେଖ cot square theta minus 1 by sine square theta, ୟାକୁ ଲେଖିପାରିବା କ'ଣ ଯେ cosec square theta plus 1। ବର୍ତ୍ତମାନ ଦେଖ ଆମେ cosec square theta minus cot square theta is equal to 1 ବୋଲି ଆମେ ଜାଣିଛେ।
କିନ୍ତୁ ଏଠି ଅଛି cot square theta minus cosec square theta କେତେ ହେବ ନାହିଁ? -1। ତେଣୁ ଆମେ -1 ଏଠି ମଧ୍ୟ ଲେଖିପାରିବା, ପ୍ଲସ୍ ଇଏ ହେଲା 1। -1 ପ୍ଲସ୍ 1 କେତେ? 0, ଯେଉଁଟାକି ଆମର RHS। ବର୍ତ୍ତମାନ ଏଠି ପ୍ରୁଭ୍ଡ ବୋଲି ଆମେ ଲେଖିପାରିବା। ବହୁତ ଛୋଟ ଉତ୍ତର ଇଏ ଥିଲା। ନେକ୍ସଟ ଯିବା ନମ୍ବର 33। 33 ଅଛି sec A into 1 plus sin A into sec A minus tan A is equal to 1। ତେଣୁ ୟାର LHSକୁ ପ୍ରଥମେ ଲେଖିନିଅ, sec A into 1 plus sin A into sec A minus tan A। A sec A ସେମିତି ଥାଉ, 1 ପ୍ଲସ୍ ସାଇନ୍ ଏ ମଧ୍ୟ ସେମିତି ତାକୁ ରଖିଦିଅ ଥାଉ। ବର୍ତ୍ତମାନ ଏଇ କସ୍ ସେକ୍ ଏକୁ ଆମେ ଭାଙ୍ଗିପାରିବା ଯେ 1 by cos A, minus tan ଏକୁ ଭାଙ୍ଗିପାରିବା ଯେ sin A by cos A। ୟାକୁ ଆମେ ଆଗ ଭାଙ୍ଗିଦେବା। ହେଇଗଲା। ସମାନ sec A into 1 plus sin A। ଏଠି ଆମେ କ'ଣ କରିବା ନା ଲସାଗୁ ନେଇଯିବା। ଲସାଗୁ କେତେ ହେବ? କସ୍ ଏ। ଉପରେ ତାହେଲେ କେତେ ରହିବ ଯେ 1 ମାଇନସ୍ ସାଇନ୍ ଏ ରହିବ। ବର୍ତ୍ତମାନ ଦେଖ ପିଲାମାନେ, ଏଇ ସେକ୍ ଏକୁ ଲେଖିପାରିବା ଆମେ 1 by cos A into 1 plus sin A into 1 minus sin A divided by cos A। ଏମିତି ଆମେ ଲେଖିପାରିବା। ଦେଖ, ତାପରେ ସମାନ ଏଠି ଦେଖ, 1 ପ୍ଲସ୍ ସାଇନ୍ ଏ, ଇଏ ଅଛି 1 ମାଇନସ୍ ସାଇନ୍ ଏ। ତେଣୁ ଆମେ ଲେଖିପାରିବା ଯେ 1 plus sin A into 1 minus sin A divided by ଇଏ ଦେଖ କସ୍ ଏ, ତଳେ ଅଛି କସ୍ ଏ, ତେଣୁ ଆମେ ଲେଖିପାରିବା କେତେ ନାହିଁ? କସ୍ ସ୍କୋୟାର ଏ। ହେଇଗଲା। ସମାନ 1 plus sin A into 1 minus sin A, ୟାକୁ ଆମେ ଲେଖିପାରିବା କ'ଣ ଯେ 1 minus sin square A divided by cos square A। 1 minus sin square A ଇଏ କେତେ? ତାର ମୂଲ୍ୟ ହେଲା cos square A divided by ତଳେ ଅଛି କସ୍ ସ୍କୋୟାର ଏ। ତେଣୁ cos square A cos square A କଟିଗଲା, ସମାନ ହେଲା କେତେ? 1, ଯେଉଁଟାକି ଆମର RHS ବା ପ୍ରମାଣ କରିବାକୁ ଥିଲା। ତେଣୁ ଆମେ ଏଠି ଲେଖିପାରିବା ବର୍ତ୍ତମାନ ପ୍ରୁଭ୍ଡ। ତେଣୁ 33 ନମ୍ବରରେ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ନମ୍ବର 34। 34 ନମ୍ବର ପ୍ରଶ୍ନକୁ ଦେଖ, cosec alpha minus sin alpha into sec alpha minus cos alpha into tan alpha plus cot alpha is equal to 1। LHSକୁ ଆଉଥରେ ପୁଣି ଲେଖିନେବା, cosec alpha minus sin alpha into sec alpha minus cos alpha into tan alpha plus cot alpha। କିଛି ନାହିଁ, ଏଇଟା ଯାହା ଲେଖା ହେଇଛି ତୁମେ ତାକୁ କେବଳ ଉତରେଇ ଦେଲ, ସମାନର ବାମ ପାର୍ଶ୍ୱ। ବର୍ତ୍ତମାନ cosec alpha minus sin alpha, ଏଠି କୋସେକୁ ଆମେ ସାଇନ୍ କରିପାରିବା, ଏଠି ସେକ୍କୁ ଆମେ କସ୍ କରିପାରିବା, ଟ୍ୟାନ୍ କଟ୍କୁ ସାଇନ୍ କସ୍ କରିପାରିବା। ତେଣୁ ସବୁଗୁଡ଼ା ସାଇନ୍ କସ୍ରେ ଆମେ ରଖିଦେଉ। ତାହେଲେ କୋସେକ୍ ଆଲଫାକୁ ଆମେ କ'ଣ ଲେଖିବା ଯେ 1 ବାଇ ସାଇନ୍ ଆଲଫା ଲେଖୁ, ମାଇନସ୍ ସାଇନ୍ ଆଲଫା, ୟାକୁ ଆଉ ଭାଙ୍ଗିବା ନାହିଁ। ସେଭଳି ଏ କ୍ଷେତ୍ରରେ ମଧ୍ୟ 1 ବାଇ ସେକ୍ ଆଲଫାକୁ ଆମେ କସ୍ ଆଲଫା ଲେଖିଦେଉ, ମାଇନସ୍ କସ୍ ଆଲଫା, ୟାକୁ ଆଉ ଭାଙ୍ଗିବା ନାହିଁ। ସେମିତି ଟ୍ୟାନ୍ ଆଲଫାକୁ ଲେଖିବା ଯେ sin alpha by cos alpha plus cot ଆଲଫାକୁ ଆମେ ଲେଖିବା ଯେ cos alpha by sin alpha। ଦେଖ, ସବୁଗୁଡ଼ିକ ବର୍ତ୍ତମାନ ସାଇନ୍ ଆଉ କସ୍ରେ ପରିଣତ ହେଇଯାଇଛି। ୟାକୁ ଆମେ ଲସାଗୁ ନେଇଯିବା ଯେ ସାଇନ୍ ଆଲଫା ଯଦି ଲସାଗୁ ଗଲା, ଉପରେ କେତେ ରହିବ ଯେ 1 ମାଇନସ୍ ସାଇନ୍ ସ୍କୋୟାର ଆଲଫା ଗୁଣନ ୟା ଯଦି ଆମର କସ୍ ଆଲଫା ଯଦି ଆମର ଲସାଗୁ ଗଲା, ଉପରେ କେତେ ରହିବ ଯେ 1 ମାଇନସ୍ କସ୍ ସ୍କୋୟାର ଆଲଫା ଗୁଣନ ଏଠି ଲସାଗୁ ଆମର ଯିବ କେତେ ନାହିଁ? Cos alpha into sin alpha। ତାହେଲେ ଉପରେ କେତେ ରହିବ ଯେ ସାଇନ୍ ଆଲଫା, ଇଏ sin alpha sin square alpha plus ୟାକୁ ଏଠିରେ ହରିଲେ ଆମର କସ୍ ଆଲଫା ରହିଲା, ଉପରେ କସ୍ ଆଲଫା ଅଛି, ତେଣୁ ଉପରେ ଲେଖିପାରିବା ଆମେ କେତେ ନାହିଁ? କସ୍ ସ୍କୋୟାର ଆଲଫା। ଦେଖ, 1 minus sin square alpha, ୟାର ମୂଲ୍ୟ କସ୍ ସ୍କୋୟାର ଆଲଫା ବୋଲି ଆମେ ଜାଣିଛେ, ତେଣୁ cos square alpha by sin alpha ଗୁଣନ 1 minus cos square alpha, ଇଏ ହେଲା ସାଇନ୍ ସ୍କୋୟାର ଆଲଫା, ସୂତ୍ର ଅଛି, ଡିଭାଇଡେଡ଼ ବାଇ ଇଏ ହେଲା କସ୍ ଆଲଫା ଇଣ୍ଟୁ ଇଏ sin square alpha plus cos square alpha is equal to 1 divided by cos alpha into sin alpha। ବର୍ତ୍ତମାନ ଦେଖ, ଏଇ ଯେଉଁ ସାଇନ୍ ଆଲଫା ଉପରେ ଅଛି ସାଇନ୍ ସ୍କୋୟାର ଆଲଫା, ଗୋଟିଏ କଟିଗଲା। ବର୍ତ୍ତମାନ ଏଇ ସାଇନ୍ ଆଲଫାରେ ଏଇ ସାଇନ୍ ଆଲଫା ଅଛି, ଇଏ କଟି ଯାଇପାରିବ।
ଏଇ କସ୍ ଆଲଫାକୁ ଏଠୁ ଆମର ଗୋଟିଏ କସ୍ ସ୍କୋୟାର ଆଲଫାରୁ କସ୍ ଆଲଫା କାଟି ଦେଇପାରିବା, ଏଇ କସ୍ ଆଲଫାକୁ ଏଇ କସ୍ ଆଲଫା ମଧ୍ୟ କାଟି ଦେଇପାରିବା। ତାହେଲେ ବାକି କେତେ ରହିଗଲା ଦେଖ ଯେ ୱାନ୍ ରହିଗଲା, ଯେଉଁଟାକି ଆମର ପ୍ରମାଣ କରିବାର ଥିଲା। ତେଣୁ ଆମେ ଲେଖିପାରିବା ଯେ ପ୍ରୁଫ୍ଡ। ନେକ୍ସଟ ନମ୍ବର 35 ଦେଖ। ନମ୍ବର 35 କ'ଣ ଅଛି? One plus sine theta by one minus sine theta is equal to sec theta plus tan ଥିଟାର whole square. Most important question ଇଏ, ପରୀକ୍ଷା ଉପଯୋଗୀ। ଦେଖ, LHS କ'ଣ ଅଛି? One plus sine theta by one minus sine theta. ଦେଖ, ୱାନ୍ ମାଇନସ୍ ସାଇନ୍ ଥିଟା ତଳେ ଅଛି, ତେଣୁ ଆମେ a square minus b square ସୂତ୍ର ପକାଇବାକୁ ହେଲେ ୱାନ୍ ମାଇନସ୍ ସାଇନ୍ ସ୍କୋୟାର ସହିତ ୱାନ୍ ପ୍ଲସ୍ ସାଇନ୍ ଥିଟା ଆମେ ଗୁଣନ କରିଦେବା ଏବଂ ଯେଉଁଟାକି ଉପରେ ମଧ୍ୟ ଗୁଣନ କରିଦେବା। ଉପରେ କ'ଣ ଅଛି? ୱାନ୍ ପ୍ଲସ୍ ସାଇନ୍ ଥିଟା, ପୁଣି ଗୁଣନ କରିବା କେତେ ନାହିଁ? ୱାନ୍ ପ୍ଲସ୍ ସାଇନ୍ ଥିଟା। କ'ଣ ପାଇଁ ନାଇଁ ତଳେ ଆମର ମଧ୍ୟ ୱାନ୍ ପ୍ଲସ୍ ସାଇନ୍ ଥିଟା ଗୁଣିବାର ଅଛି। One minus sine theta into one plus sine theta is equal to one plus sine theta, one plus sine theta ଦୁଇଥର ଅଛି, ତେଣୁ ଆମେ ଲେଖିପାରିବା ଯେ ୱାନ୍ ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ଡିଭାଇଡେଡ଼ ବାଇ ଇଏ a minus b into a plus b ହେଲା a square minus b square. A କହିଲା ମାନେ ୱାନ୍, ୱାନ୍ର ସ୍କୋୟାରକୁ ଆମେ ୱାନ୍ ଲେଖିପାରିବା, ମାଇନସ୍ ସାଇନ୍ ଥିଟାର ସ୍କୋୟାର ବା ତାକୁ ଲେଖିବା କେତେ? Sine square theta. One plus sine ଥିଟାର whole square ଇଏ ଥାଉ, divided by one minus sine square theta କହିଲା ମାନେ ଆମେ ଲେଖିବା କେତେ ନା କସ୍ ସ୍କୋୟାର ଥିଟା ତାର ସୂତ୍ର। ବର୍ତ୍ତମାନ ଦେଖ, ଉପରେ ସ୍କୋୟାର ଅଛି, ତଳେ ବି ସ୍କୋୟାର ଅଛି, ତେଣୁ ଆମେ ଲେଖିପାରିବା ଯେ one plus sine theta by cos theta ର ହୋଲ୍ ସ୍କୋୟାର ବୋଲି ଆମେ ଲେଖିପାରିବା। କୌଣସି ଅସୁବିଧା ଏଠି ନାହିଁ। ୟାକୁ ବର୍ତ୍ତମାନ ଆମେ ଲେଖିପାରିବା ଯେ one by cos theta plus sine theta by cos theta. ୟାକୁ one by cos theta plus sine theta by cos theta ଆମେ ଲେଖିପାରିବା whole square. One plus cos theta ଯେ କେତେ? Sec theta, plus sine theta by cos theta ଯେ କେତେ? Tan theta. ତାହେଲେ ଆମ RHSରେ କ'ଣ ପ୍ରମାଣ କରିବାର ଥିଲା ଯେ ସେକ୍ ଥିଟା ପ୍ଲସ୍ ଟ୍ୟାନ୍ ଥିଟାର ହୋଲ୍ ସ୍କୋୟାର ବାହାର କରିବାର ଥିଲା, ବାହାରିଗଲା। ତେଣୁ ଆକୁ ଆମେ ଲେଖିଦେବା ସମାନ RHS ବା ଏଠି ଆମର ପ୍ରୁଭ୍ଡ ହେଲା ବୋଲି ଆମେ ତାକୁ ଲେଖିଦେଇପାରିବା। ତାହେଲେ ପିଲାମାନେ, ତେଣୁ ଆମେ ଯେଉଁ ଏଇ ପାର୍ଟରେ ଆମେ 31ରୁ 35 ପର୍ଯ୍ୟନ୍ତ ଗଣିତର ସମାଧାନ କଲେ ଏବଂ ତାର ସରଳ ସମାଧାନକୁ ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ ଏବଂ ଯେଉଁ ପାର୍ଟଟାକୁ ତୁମେ ବୁଝିପାରିଲ ନାହିଁ, ତାକୁ କମେଣ୍ଟ ବକ୍ସରେ ତାକୁ ଲେଖ ଏବଂ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଯାହାଦ୍ୱାରା ତୁମେ ଉପକାର ପାଇବା ସହିତ ସେମାନେ ମଧ୍ୟ ଉପକାର ପାଇପାରିବେ। ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ବହୁତ ନୂଆ ନୂଆ ଗଣିତ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।